ତ ଆଜି ଆମେ ଜାଣିବା ବୁଦ୍ଧିମାନ ବ୍ୟକ୍ତିଙ୍କର 10ଟି ସଂକେତ ବିଷୟରେ, ଯାହାକି ବୁଦ୍ଧିମାନ ବ୍ୟକ୍ତିଙ୍କ ପାଖରେ ଥାଏ। ଯଦି ତୁମେ ଜଣେ ବୁଦ୍ଧିମାନ ବ୍ୟକ୍ତି, ତ ଏହି 10ଟି ସଂକେତରୁ 5ଟି କିମ୍ବା 6ଟି ବି ସଂକେତ ଅଛି, ତ ତୁମେ ଜଣେ ବୁଦ୍ଧିମାନ ବ୍ୟକ୍ତି। ତ ତୁମେ ବୁଦ୍ଧିମାନ ବ୍ୟକ୍ତି ନା ନାହିଁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ମୋଟିଭେସନାଲ୍ ଭିଡ଼ିଓ ବହୁତ ସାରା ଆଗକୁ ଆସିବ। ତ ଏବେ ଚାଲନ୍ତୁ ଜାଣିବା ଯେ ସେହି ବୁଦ୍ଧିମାନ ବ୍ୟକ୍ତିଙ୍କ ପାଖରେ ଯେଉଁ ସଂକେତ ଥାଏ 10ଟି, କ'ଣ କ'ଣ। ତ ଚାଲନ୍ତୁ ଜାଣିବା। ପ୍ରଥମେ ଯାହା ଆସୁଛି, ଏମାନଙ୍କ ଫ୍ରେଣ୍ଡ କମ୍ ଥାନ୍ତି, କାହାକୁ ଫ୍ରେଣ୍ଡ ବନାନ୍ତି ନାହିଁ। ଯେଉଁ ବୁଦ୍ଧିମାନ ବ୍ୟକ୍ତିମାନେ ନା ସେନ୍ସିଟିଭ୍ ହୋଇଥାନ୍ତି। ତୁମେ କେବେ ଚା ବନାଇଛ? ଯେଉଁ ଚା ଛଣାରେ ଯାହା ଗଳିକି ଆସେ ତାହା ଦରକାର ହୁଏ, ଆଉ ଛାଣିବା ବାଲା କ'ଣ କରିଥାଏ? ଫିଲ୍ଟର କରିଦିଏ। ଠିକ୍ ଏମିତି ଏମାନଙ୍କୁ ବି ଫିଲ୍ ହୁଏ। ଭଲ ଲୋକଙ୍କୁ ଫ୍ରେଣ୍ଡ ବନାନ୍ତି ଆଉ ଖରାପ ଲୋକଙ୍କୁ ବାହାର କରିଦିଅନ୍ତି। ମାନେ ଯାହା ସତ ସବୁ ମୁହଁରେ କୁହନ୍ତି ଆଉ ଖରାପ ସାଙ୍ଗକୁ ଦୂରେଇ ଦିଅନ୍ତି। ଆଉ ଯେତେ ବି କମ୍ ସାଙ୍ଗ କରିଥାନ୍ତି, ସେମାନେ ମସ୍ତ ହୋଇଥାନ୍ତି ଆଉ ମସ୍ତ ଭଳି ବ୍ୟବହାର କରନ୍ତି। ତ ବୁଦ୍ଧିମାନ ବ୍ୟକ୍ତିଙ୍କର ଏମିତି ସଂକେତ। ତ ନେକ୍ସଟ କେମିତି ଜାଣିବେ ନା ଚକୋଲେଟ୍ ଲଭର। ସାଇକୋଲୋଜି ପ୍ରୁଭ୍ କରିଥାଏ, ଯେଉଁ ମଣିଷକୁ ଚକୋଲେଟ୍ ପସନ୍ଦ ହୋଇଥାଏ, ତାଙ୍କ ଇଣ୍ଟେଲିଜେଣ୍ଟ ଲେବୁଲ୍ ହାଇ ହୋଇଥାଏ। ଯଦି ତୁମେ ସ୍ମାର୍ଟ, ବୁଦ୍ଧିମାନ, ତ ଚକୋଲେଟ୍କୁ ଜରୁର ଖାଉଥିବେ। ଯଦି ତୁମକୁ ଚକୋଲେଟ୍ ଖାଇବା ପାଇଁ ପସନ୍ଦ, ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। କ'ଣ ପାଇଁ ନା ମୋତେ ବି ଚକୋଲେଟ୍ ଖାଇବା ପାଇଁ ବହୁତ ପସନ୍ଦ ଲାଗେ। ତ ନେକ୍ସଟ କେମିତି ଜାଣିବେ ନା ଏମାନେ ନିଜ ଭୁଲକୁ ମାନି ନିଅନ୍ତି। ମଣିଷମାନେ ସବୁଠୁ ବଡ଼ ଭୁଲ କ'ଣ ନା ସେମାନେ ତାଙ୍କ ଭୁଲକୁ ମାନନ୍ତି ନାହିଁ। ଖାସ କରି ସେହି ବ୍ୟକ୍ତିମାନେ ଯିଏ ସ୍ମାର୍ଟ ନାହିଁ କିମ୍ବା ବୁଦ୍ଧିମାନ ନାହିଁ, ସେମାନେ ମାନନ୍ତି ନାହିଁ। ଆଉ ଯେଉଁ ବ୍ୟକ୍ତି ମାନିଯାଏ, ସେ ଜଣେ ବୁଦ୍ଧିମାନ ବ୍ୟକ୍ତି। କ'ଣ ପାଇଁ ନା ମୁଁ ଜାଣିଛି ଭୁଲ କରିଛି, ଆଉ ସେମାନେ ମାନିଯାଆନ୍ତି। ଯଦି ଏମିତି ମଣିଷ ତୁମ ସାମ୍ନାରେ ଅଛନ୍ତି କିମ୍ବା ତୁମେ ତ ଏମିତି କରୁଛ, ତ ଜାଣିଯିବ ତୁମେ ଜଣେ ବୁଦ୍ଧିମାନ ବ୍ୟକ୍ତି। ତ ନେକ୍ସଟ କେମିତି ଜାଣିବେ ନା ଉତ୍ତର ଦରକାର ହୋଇଥାଏ ଏମାନଙ୍କୁ। ଏମାନଙ୍କୁ ଆନ୍ସାର ଦରକାର ହୋଇଥାଏ। ସବୁ ଜିନିଷରେ ଆନ୍ସାର ଦରକାର ହୋଇଥାଏ। ଏମାନେ କୋଶ୍ଚିନ୍ ବହୁତ ପଚାରନ୍ତି। କ୍ଲାସ୍ରେ ଦେଖିଥିବ, ଏମିତି କିଛି ପିଲା ଅଛନ୍ତି ଫାଲତୁର କୋଶ୍ଚିନ୍ ପଚାରନ୍ତି, କିନ୍ତୁ ଫାଲତୁର କୋଶ୍ଚିନ୍ ଏମାନେ ପଚାରନ୍ତି ନାହିଁ। କିନ୍ତୁ ବୁଦ୍ଧିମାନ ବ୍ୟକ୍ତିମାନେ ଫାଲତୁର କୋଶ୍ଚିନ୍ ପଚାରନ୍ତି ନାହିଁ। କୋଶ୍ଚିନ୍ ଏଥିପାଇଁ ପଚାରନ୍ତି କି ତାଙ୍କୁ କିଛି ଜାଣିବାର ଇଚ୍ଛା ଥାଏ। ଯଦି ଏମିତି ଲୋକ ତୁମ ସାମ୍ନାରେ ଅଛନ୍ତି କିମ୍ବା ତୁମେ ଏମିତି, ତ ତୁମେ ଜଣେ ବୁଦ୍ଧିମାନ ବ୍ୟକ୍ତି। ତ ନେକ୍ସଟ କେମିତି ଜାଣିପାରିବେ? ବୁଦ୍ଧିମାନ ବ୍ୟକ୍ତିମାନେ ସ୍ମାର୍ଟ ୱାର୍କ କରନ୍ତି, ସ୍ମାର୍ଟଲି ଭାବରେ କାମ କରନ୍ତି। ତୁମେ କିଛି ବି ଜାଣିପାରିବ ନାହିଁ। ଏମିତି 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 ସ୍ମାର୍ଟ ଭାବରେ କାମ କରନ୍ତି ଆଉ ବହୁତ ଖୁସିରେ ରୁହନ୍ତି ଆଉ ବହୁତ ଆଗକୁ ଯାଆନ୍ତି, ଯାହାକି ଏମାନଙ୍କର ଗୁଣ ଏମିତି ହୋଇଥାଏ, ସ୍ମାର୍ଟ ୱାର୍କ କରନ୍ତି। ନେକ୍ସଟ କେମିତି ଜାଣିବେ ନା ନିଜେ ନିଜେ କଥାବାର୍ତ୍ତା କରନ୍ତି। ହୋଇପାରେ ତୁମେ ବି କରୁଥିବ। ଯଦି କରୁଛ, ତ ଭିଡ଼ିଓକୁ ଲାଇକ୍ କରିଦିଅ। କ'ଣ ପାଇଁ ନା ମୁଁ ବି ନିଜେ ନିଜେ କଥା ହୋଇଥାଏ ଯେତେବେଳେ ଏକା ଥାଏ। ମାନେ ଶୋଇବା ପୂର୍ବରୁ ବହୁତ କିଛି ଭାବିଥାନ୍ତି ଯେ ମୁଁ ଏମିତି କରିଦେବି, ସେମିତି କରିବି, କିମ୍ବା ମୋ ଜୀବନରେ ମୁଁ କିଛି କରିପାରିବି ନାହିଁ, ଏହା କରିବି, ସେୟା କରିବିନି, ମୁଁ ସବୁବେଳେ ଦୁଃଖରେ ରହିବି, ଏମିତି ସେମିତି ବହୁତ କିଛି ଭାବନ୍ତି। ଯଦି ଏମିତି ହେଉଛି, ତ ଜାଣିଯିବ ସେ ଜଣେ ବୁଦ୍ଧିମାନ ବ୍ୟକ୍ତି। ତ ନେକ୍ସଟ କେମିତି ଜାଣିବେ ନା ନିଜ କାମରେ କାମ ରଖନ୍ତି। ତ ନେକ୍ସଟ କେମିତି ଜାଣିବେ ନା ସେମାନେ ନିଜ କାମରେ କାମ ରଖନ୍ତି, ଫାଲତୁର ଜୀବନ ବଞ୍ଚିବାକୁ ଚାହାନ୍ତି ନାହିଁ। ଏମିତି ନାହିଁ କି କାହାକୁ ବ୍ଲେମ୍ କରିବା, କାହାର ଗୋଡ଼ ଟାଣି ଉପରକୁ ଉଠନ୍ତି ନାହିଁ କିମ୍ବା ପଚାରନ୍ତି ନାହିଁ ଯେ ତୁ ଏମିତି କାହିଁକି କରୁଛୁ, କ'ଣ ପାଇଁ କରୁଛୁ, କ'ଣ ଏମିତି ସେମିତି କିଛି ବି ପଚାରନ୍ତି ନାହିଁ। ମାନେ ଫାଲତୁର ବକବାସ କରନ୍ତି ନାହିଁ। ଏମାନଙ୍କୁ କାମର କଥା କହିବ ତ ବହୁତ ଭଲ, ଫାଲତୁର ଚୁଗୁଲି କହିବ ତ ବିଲକୁଲ ଟାଇମ୍ ନଥାଏ ଏମାନଙ୍କୁ। ଆଉ ନିଜ କାମ ଠିକ୍ ଥିଲେ ଏମାନେ ବହୁତ ଖୁସି। ତ ନେକ୍ସଟ କେମିତି ଜାଣିବେ ନା ନିଜକୁ ପ୍ରେମ ହୋଇଥାଏ, ନିଜକୁ ବହୁତ ମହତ୍ଵ ଦେଇଥାନ୍ତି। ସେଥିପାଇଁ ଜାଣିବାକୁ ଟ୍ରାଏ କର ତୁମେ କେମିତି କ'ଣ। କିନ୍ତୁ ଆମେ କ'ଣ କରନ୍ତି ନା ଆଉ ଜଣକୁ ଭଲ ଭାବରେ ଜଜ୍ କରନ୍ତି, ସେ ଏମିତି କରୁଛି, ସେମିତି କରୁଛି, କିନ୍ତୁ କେବେ ନିଜକୁ ପଚାରିଛ ନାହିଁ ଯେ ମୁଁ କ'ଣ ଭୁଲ କରୁଛି, ଯାହା କରୁଛି ଠିକ୍ କରୁଛି ନା ନାହିଁ? ଯାହାକି ବୁଦ୍ଧିମାନ ବ୍ୟକ୍ତିମାନେ ଏହିସବୁ ବୁଝିଥାନ୍ତି ଆଉ ନିଜକୁ ପ୍ରେମ କରିଥାନ୍ତି। ତ ନେକ୍ସଟ ଯାହା ଆସୁଛି, ଓଡ଼ିଆ ନୀତିବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସେମାନେ ସବସ୍କ୍ରାଇବ୍ କରିଥାନ୍ତି। ଯେଉଁମାନେ ବୁଦ୍ଧିମାନ ବ୍ୟକ୍ତି, ସେମାନେ ଓଡ଼ିଆ ନୀତିବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି ଆଉ ଭିଡ଼ିଓକୁ ଲାଇକ୍ କରନ୍ତି ଆଉ ସେୟାର କରନ୍ତି, କମେଣ୍ଟ ନିଶ୍ଚୟ ଭାବେ କରନ୍ତି। ଯଦି ତୁମେ ଏମିତି କରୁଛ, ତ ତୁମେ ଜଣେ ବୁଦ୍ଧିମାନ ବ୍ୟକ୍ତି। I Hope ବୁଝିପାରିଥିବେ ବୁଦ୍ଧିମାନ ବ୍ୟକ୍ତିମାନେ କେମିତି କ'ଣ। ତ ଯଦି ବୁଝିପାରିବେ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଜରୁର କରିବେ।